ମାତା ଅଲକ୍ଷ୍ମୀ, ତୁମ ସାନ ଭଉଣୀ ସେଠି ଷୋଡ଼ଶ ଉପଚାରରେ ପୂଜା ପାଉଛନ୍ତି, ଆଉ ତୁମେ ଏ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରୁଛ, ଶୁଖି ଶୁଖି। ନାରାୟଣ ନାରାୟଣ ନାରାୟଣ।
ମୋର ଭାଗ୍ୟ ଦୋଷ ଦେବର୍ଷି, ମୋର ଭାଗ୍ୟ ଦୋଷ।
କିଏ କହିଲା ତୁମର ଭାଗ୍ୟ ଦୋଷ ବୋଲି? ସେଇଟା ତୁମ ପ୍ରତି ଘୋର ଅନ୍ୟାୟ। ନାରାୟଣ ନାରାୟଣ ନାରାୟଣ।
ଏ ବାଟ ବତାଇ ଦିଅନ୍ତୁ ଦେବର୍ଷି।
ତେବେ ଯାଅ ମାତା, ତୁମ ସାନ ଭଉଣୀଙ୍କ ଠାରୁ ତୁମ ଅଧିକାର ଛଡ଼ାଇ ଆଣ। ନାରାୟଣ ନାରାୟଣ ନାରାୟଣ।
ତେବେ ଠିକ ଅଛି, ମୁଁ ଏଇ କ୍ଷଣି ସେଇ ବୈକୁଣ୍ଠପୁରକୁ ଯାଉଛି। ଲକ୍ଷ୍ମୀ ଠାରୁ ସେଇ ଅଧିକାର ଛଡ଼ାଇ ଆଣିବି। ହଁ, ଛଡ଼ାଇ ଆଣିବି।
ନାରାୟଣ ନାରାୟଣ ନାରାୟଣ। ଏ ଅଲକ୍ଷ୍ମୀଟା, ଏ ଅଲକ୍ଷ୍ମୀଟା ଏଡ଼େ ବୋକି ବୋଲି ମୁଁ ଜାଣିନଥିଲି। କୁହନ୍ତି କିଏ କହିଦେଲେ ବୋଲି ରାଗରେ ଚାଲିଗଲା ନିଜ ଭଉଣୀ ସହ କଳହ କରି ନିଜ ଅଧିକାର ଛଡ଼ାଇ ଆଣିଲା। ତେବେ ଯିବାରେ ବାବା।